ଏବେ ଆସନ୍ତୁ ଟପ୍ 5 ଖବର ଉପରେ ନଜର ପକାଇବା। ରାଜଧାନୀରେ ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀର ସୁପାରି ଦେବା ଘଟଣା। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟର ଫ୍ଲାଟ୍ରେ ସମ୍ପୃକ୍ତ ମହିଳା ଗିରଫ ଡ୍ରାଇଭର ଅଶୋକ ସାହୁଙ୍କ ସହିତ ରହୁଥିଲେ। ଅଶୋକକୁ ସ୍ୱାମୀର ପରିଚୟ ଦେଇ ସେଠାରେ ଭଡ଼ା ନେଇଥିଲେ। ଆପାର୍ଟମେଣ୍ଟରେ ମହିଳା ରହୁଥିବା ଫ୍ଲାଟ୍କୁ ପ୍ରତିଦିନ 2ରୁ 3 ଜଣ ଲେଖାଏଁ ଆସୁଥିଲେ। ପୋଲିସ ଏହି ଫ୍ଲାଟ୍ରେ ଚଢ଼ାଉ କରିଛି। ହେଲେ ପୋଲିସ ଆସିବା ପୂର୍ବରୁ ମହିଳା ଜଣକ ଚମ୍ପଟ ମାରିଛନ୍ତି। ଗତକାଲି ମଞ୍ଚେଶ୍ୱର ପୋଲିସ ଡ୍ରାଇଭର ଅଶୋକ ସାହୁଙ୍କୁ ଗିରଫ କରିଥିଲା। ଅଭିଯୋଗକାରୀ ହେଉଛନ୍ତି ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ମହିଳା। କହିଛନ୍ତି, ମୋ ବିରୋଧରେ ଯେଉଁ ଅଭିଯୋଗ ଆସିଛି ଏହାର କୌଣସି ସତ୍ୟତା ନାହିଁ।
ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି। ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି। କାହିଁକି ବାହା ହେଇଥିଲେ ଅଶୋକ ସାହୁ ସହିତ? ସେ ନିଜେ ମୋର ସ୍ୱାମୀ, ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ସେ ନିଜେ ହିଁ ଆଣିଥିଲେ। ତାପରେ ଦେଖିଲେ ଯେ ସିଏ ଜଣେ ଏଜୁକେଟେଡ଼ ଅଛନ୍ତି। ଆମ ଘରର ଯେଉଁ ପରିସ୍ଥିତି, 20 ବର୍ଷ ଧରି ସବୁଦିନ ମୋ ସ୍ୱାମୀଙ୍କ ସହିତ ମୋର ସବୁଦିନ କଳହ ଲାଗେ, କେବେ ବି ଡିସ୍ପ୍ୟୁଟ୍ରୁ ଆମର କମ୍ ନାହିଁ। ସେ ଯେତେବେଳେ ପଳେଇଗଲେ ପୁରୀ ଟ୍ରାନ୍ସଫର୍ ହେଇକିରି, ତ ସିଏ ଅଶୋକ ସାହୁକୁ ଡାକିକି କହିଲେ ଯେ କେତେ ଲକ୍ଷ ଟଙ୍କା ନେବୁ, କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ, ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚିନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ, ତୁ କ'ଣ ପାଇଁ ମୋ ଘରେ ପଶିକି ହେଲ୍ପ କରୁଛୁ? ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି, ତାଙ୍କର 5 ବର୍ଷର ଝିଅଟିଏ। ଆଉ ସିଏ ଅନ୍ୟାନ୍ୟ ଯେତେ ବି ମୁଁ ଏଭିଡେନ୍ସ ଆପଣଙ୍କୁ ଦେଇଛି, ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି, କୁ ଚାଟିଂ ଅଛି। ସେ ଚାଟିଂ ଉପରେ ବି ମୁଁ ତାଙ୍କୁ କ୍ୱେରି କରିଥିଲି। ସମ୍ପୂର୍ଣ୍ଣ ପ୍ରମାଣ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରମାଣ ମୁଁ ସମସ୍ତଙ୍କୁ ତ ଦେଇପାରିବିନି, ଯାହାକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡାକିଛି ମୁଁ ତାଙ୍କୁ ଦେଉଛି।
ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ପୋଲିସ କ'ଣ କହୁଛି ଏ ମାମଲା ନେଇ?
ପୋଲିସ ଏବେ ଏଇ ଘଟଣାରେ ଆହୁରି 3 ଜଣଙ୍କୁ ପୋଲିସ ଖୋଜୁଥିବା ଜଣାପଡୁଛି। ଜଣେ ହେଉଛନ୍ତି ଅଭିଯୋଗକାରୀଙ୍କ ପତ୍ନୀ ଏବଂ ଅନ୍ୟ 2 ଜଣ ହେଉଛନ୍ତି ସୁପାରୀ କିଲର, ଯିଏ 1 ଲକ୍ଷ ଟଙ୍କା ସୁପାରୀ ନେଇଥିଲେ। ତେଣୁ 3 ଜଣଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଅନ୍ୟପଟେ ସୁନ୍ଦରପଦାରେ ଏକ ଆପାର୍ଟମେଣ୍ଟରେ ମଧ୍ୟ ପୋଲିସ ଚଢାଉ କରିଥିଲା। ଚଢାଉ ବେଳେ ଯଦିଓ ମହିଳା ଜଣଙ୍କ ଛୁ ମାରିଥିବା ନେଇ ଅଭିଯୋଗ ହଉଛି, ତେବେ ସେ ଘରୁ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି, ଯୋଉ କାଗଜପତ୍ରରେ ମହିଳା ଜଣକ ନିଜର ନାମକୁ ପରିବର୍ତ୍ତନ କରି ସେଠି ରହିଥିଲେ ଏବଂ ଡ୍ରାଇଭର ଅଶୋକ ସାହୁଙ୍କୁ ସେ ନିଜର ସ୍ୱାମୀର ପରିଚୟ ଦେଇଥିଲେ। ତେଣୁ ଏଭଳି ଏକ ତଥ୍ୟ ପାଇବା ପରେ ପୋଲିସ ମଧ୍ୟ ସମ୍ପୃକ୍ତ ଆପାର୍ଟମେଣ୍ଟର ଅନ୍ତେବାସୀକୁ ଜେରା କରିଥିଲା। ପ୍ରକୃତରେ ସେ ଆପାର୍ଟମେଣ୍ଟକୁ କିଏ କିଏ ଆସନ୍ତି, କେବେ ଆସନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। ଅନ୍ୟପଟେ ସମ୍ପୃକ୍ତ ମହିଳା ଏବଂ ସୁପାରୀ କିଲର ଏବେ ସୁଦ୍ଧା ସେମାନେ ଛୁ ମାରିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ପୁରା ମାମଲାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସେଇଭଳି କୌଣସି ନିର୍ଣ୍ଣୟ ଜାଗାରେ ପହଞ୍ଚି ପାରୁଛି କି? ପୁରା ସ୍ପଷ୍ଟତା ଆଣିପାରିବା ସମ୍ଭବ ଲାଗୁଛି କି?
ପୋଲିସ ଯଦିଓ ଗୋଟିଏ ପକ୍ଷର ଅଭିଯୋଗ ରଖିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଡ୍ରାଇଭର ଅଶୋକ ସାହୁକୁ ଗିରଫ କରିଥିଲା, ଅଶୋକ ସାହୁର ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ଅଶୋକ ସାହୁ ମଧ୍ୟ ନିଜର ଦୋଷ ସ୍ୱୀକାର କରୁଛି। ସେ କିଭଳି ଡ୍ରାଇଭର ଭାବରେ କାମ କରୁଥିଲେ ଏବଂ କିଭଳି ସେ ମାଲିକାଣୀକୁ ପ୍ରେମରେ ପଡିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମାଲିକାଣୀ ସହିତ କିଭଳି ସମୟ ତାଙ୍କ ମାଲିକକୁ ହଟାଇବା ପାଇଁ ଯୋଜନା କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯେ ପର୍ଯ୍ୟନ୍ତ ଅଭିଯୋଗକାରୀଙ୍କ ପତ୍ନୀ ଏବଂ ସୁପାରୀ କିଲର ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହେଇପାରିବ ନାହିଁ ଯେ ପ୍ରକୃତରେ କାରଣ କଣ ଥିଲା, କାହିଁକି ସୁପାରୀ ଦେଇଥିଲେ। ଏସବୁ ତଥ୍ୟ ମହିଳା ଜଣଙ୍କ ଗିରଫ ହେବା ପରେ ସ୍ପଷ୍ଟ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।